ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଜାଣିବା ମାୟାବିନୀ ମରାଠା ସିରିଏଲ ବିଷୟରେ। ତ ହଁ, ଏବେ ରୁବିକୁ ଧରିବା ପାଇଁ ଚିତଙ୍କୁ ଫୋନ୍ କଲି ଆଉ ପଲ୍ଲବୀ କହିଲେ, ମୁଁ ଜାଣିଛି ସେ କୁଆଡ଼େ ଯାଇଛି ଆଉ ତାକୁ ମୁଁ ଏବେ ଆରେଷ୍ଟ କରିବାକୁ ଯାଉଛି। କିନ୍ତୁ ଏବେ ଗୌରବକୁ ସେ ମନା କରିଦେଲେ, ତମେ ଘରକୁ ଯାଅ, ମୁଁ ଏବେ ଦେଖିନେବି। ତାପରେ ଗୌରବ କହିଲେ, ଏତେ ଦିନ ପର୍ଯ୍ୟନ୍ତ ସେ ଅପେକ୍ଷା କରିଛି ରୁବିକୁ ଆରେଷ୍ଟ କରିବା ପାଇଁ, ତ ମୁଁ ବି ସେଠିକି ଯିବି। ତାପରେ ସେ ଠିକ୍ ଅଛି ଚାଲ। ଏବେ ସେ ଗଲେ ଆଉ ଦେଖିଲେ ସେ ରୁବି ରାସ୍ତାରେ ଥିଲେ। ଆଉ ଏବେ ଚିତଙ୍କୁ କହିଲେ, ଚିତଙ୍କ ଏବେ ରୁବି ମାଉସୀ ସେଇଠି ତାକୁ ଧରିବ। ଆଉ ଏଥିପାଇଁ ତାକୁ ଘରକୁ ନେଲେ। ଆଉ ତାକୁ ପଲ୍ଲବୀ କହିଲେ, ଚାଲ, ବହୁତ ତୋ ଚାଲ ଚଳିଗଲା, ଏବେ ତୋତେ ଏହାକୁ ଆରେଷ୍ଟ କର। କିନ୍ତୁ ସବେ ଏବେ ତାକୁ ନେଲେ ଆଉ ହାଜତରେ ଆରେଷ୍ଟ କରିବାକୁ କହିଲେ। ଆଉ ଏବେ ରୁବିଙ୍କୁ ଆରେଷ୍ଟ କରାଗଲା। ଆଉ ଏବେ ରୁବି ଜେଲରେ, ଆଉ ଜେଲରେ ଥିଲେ ବି ଚିତ୍କାର କରି କହୁଛନ୍ତି, ପଲ୍ଲବୀ, ମୁଁ ତୋତେ ଛାଡ଼ିବି।